ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ଦୋମୁହାଁ ନୀତି। ଆତଙ୍କବାଦୀଙ୍କୁ କେବଳ ପ୍ରଶ୍ରୟ ଦେଉଛି ତାହା ନୁହେଁ, ଭାରତରେ ଆକ୍ରମଣ ପାଇଁ ପଠାଉଥିବା ଖୋଦ୍ ଆତଙ୍କବାଦୀ ସ୍ୱୀକାର କରିଛି। ଏହା ସହିତ ପାକିସ୍ତାନ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯେ ଯୋଜନା ଚଳାଇଛି, ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କାଶ୍ମୀରର ରଜୌରୀର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରୁ ଗିରଫ ହୋଇଥିବା ଆତଙ୍କବାଦୀ ଏହି ଖୁଲାସା କରିଛି। ଗିରଫ ଆତଙ୍କବାଦୀର ନାଁ ତବଲିକ ହୁସେନ ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ତାଙ୍କୁ ପାକିସ୍ତାନ ସେନାର କର୍ଣ୍ଣେଲ ଚୌଧୁରୀ ୟାସିନ ପଠାଇଥିବା ସେ ସ୍ୱୀକାର କରିଛି। ଏଥିପାଇଁ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ 30,000 ଟଙ୍କା ଦିଆଯାଇଥିଲା। ସେ ଏକା ନୁହେଁ, ତାଙ୍କ ସହ ଅନ୍ୟ 6 ଜଣ ଆତଙ୍କବାଦୀ ଭାରତ ଆସିଥିଲେ। ସମସ୍ତେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାରେ ରହିଥିବା ତବରିକ ନିଜେ ସ୍ୱୀକାର କରିଛି। ଲସ୍କର ତୋଇବା ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ତବରିକ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପାଇଁ ପୁରା ଯୋଜନା ପ୍ରସ୍ତୁତ କରିସାରିଥିଲା। ଏଥିପାଇଁ ଆଇଏସ୍ଆଇରୁ ସେ ଟ୍ରେନିଂ ମଧ୍ୟ ନେଇଥିଲା। ହେଲେ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପୂର୍ବରୁ ଗତ 21 ତାରିଖରେ ନୌସରା ସେକ୍ଟର ନିକଟରେ ସେ ଧରା ପଡ଼ିଥିଲା ଏବଂ ଗିରଫ ବେଳେ ହୋଇଥିବା ଆକ୍ରମଣ ବେଳେ ତହରିକ ଆହତ ହୋଇଥିଲା। ଚିକିତ୍ସା ପାଇଁ ତାକୁ ରଜୌରୀର ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ପୂର୍ବରୁ 2016ରେ ତବରିକ ଭାରତ ଆସିଥିଲା। ଭାରତରେ ଥିବା ସେନାର ଫରୱାର୍ଡ ପୋଷ୍ଟର ଅବସ୍ଥିତିକୁ ନେଇ ରେକି କରିବା ପରେ ସେ ପାକିସ୍ତାନ ପଳାଇ ଯାଇଥିଲା ଏବଂ ସେଠାରେ ତାକୁ ଆଇଏସ୍ଆଇ ପକ୍ଷରୁ ତାଲିମ ମଧ୍ୟ ଦିଆଯାଇଥିଲା। ଏହାପରେ ଭାରତରେ ଥିବା ସେନା ପୋଷ୍ଟ ଉପରେ ଆକ୍ରମଣ କରିବା ପାଇଁ ଅନ୍ୟ 5ରୁ 6 ଜଣ ଆତଙ୍କବାଦୀଙ୍କ ସହ ଭାରତରେ ଅନୁପ୍ରବେଶ କରିଥିଲା। ହେଲେ ଅନୁପ୍ରବେଶ ବେଳେ ଭାରତୀୟ ସେନା ହାତରେ ଧରାପଡ଼ିଯାଇଥିଲା ତବରିକ ହୁସେନ।
मरने के लिए पहले आया था।
ਜਿਹੜਾ ਮੇਰੇ ਨਾਲ ਗੱਲ ਕਰ ਰਹੇ ਸੀ, ਉਹ ਦੱਸੋ ਕੀ ਕਹਿ ਰਹੇ, ਕੀ ਕਰਨਾ ਸੀ?
नहीं मरा।
ਕਿੰਨੇ ਬੰਦੇ ਆਏ ਸੀ ਤੁਸੀਂ?
ਕਿੰਨੇ ਬੰਦੇ ਆਏ ਸੀ ਤੇਰੇ ਨਾਲ?
सर, पाँच थे।
ਚਾਰ ਪੰਜ ਸੀ।
ਕੀ ਹੋਇਆ?
ਕੀ ਮਿਸ਼ਨ ਕੀ ਸੀ ਤੁਹਾਡਾ?
ਕੀ ਤੁਹਾਡੇ ਕੋਲ ਸੀ, ਕੀ ਲੈ ਕੇ ਕੀ ਆਏ ਸੀ ਨਾਲ?
ਲੈ ਕੇ ਕੀ ਆਏ ਸੀ?
राइफल थी।
ਫੌਜੀਆਂ ਨੂੰ ਮਾਰਨ ਆਏ ਸੀ ਨਾ ਪੋਸਟ ਤੇ ਹੈ?
ਕਿੰਨੇ ਭੇਜਿਆ ਕਿੰਨੇ ਸੀ ਤੁਹਾਨੂੰ?
चौधरी यूनुस ने।
ਚੌਧਰੀ ਯੂਨਿਸ ਕੌਣ ਹੈ?
आर्मी में।
ਆਰਮੀ 'ਚ, ਪਾਕਿਸਤਾਨ 'ਚ। ਕੀ ਉਹਨੇ ਕੀ ਕਹਿ ਕੇ ਭੇਜਿਆ ਤੁਹਾਨੂੰ?
ਕਿ ਜਾ ਕੇ ਪੋਸਟ ਦੇ ਉੱਤੇ ਕੀ ਕਰੋ? ਫੌਜੀਆਂ ਨੂੰ
हमला करो।
ਹਮਲਾ ਕਰੋ ਬੋਲੇ। ਕਿਹਦੇ ਕਿਹਦੇ ਉੱਤੇ ਹਮਲਾ ਕਰਨਾ ਸੀ? ਕਿਹਦੇ ਉੱਤੇ ਹਮਲਾ ਕਰਨਾ ਸੀ?
फौज ਉੱਤੇ।
ਪੋਸਟ ਉੱਤੇ। ਪਹਿਲੇ ਵੀ ਤੁਸੀਂ ਆਏ ਸੀ?
2016 आया था।
2016। ਤੇ ਹੁਣ ਫਿਰ ਕਿਉਂ ਆ ਗਏ?
ਫਿਰ ਹਮਲਾ ਕੀਤਾ, ਕੀ ਹੋਇਆ ਫਿਰ ਉਸ ਤੋਂ ਬਾਅਦ?
हमला नहीं आया।
ਹਮਲਾ ਨਹੀਂ ਹੋਇਆ। ਕਿੰਨੇ ਬਾਕੀ ਬੰਦੇ ਕਿੱਧਰ ਗਏ?
भाग गए।
ਕਿੱਧਰ ਹਮਲਾ ਕਰਨਾ?
जंगल बॉर्डर में।
ਹੈ?
जंगल बॉर्डर नहीं।
ਹਾਂ ਹਾਂ, ਜੰਗਲ ਬਾਰਡਰ ਤੇ ਫੌਜੀਆਂ ਨੂੰ ਮਾਰਨਾ।
ਜੰਗਲ ਬਾਰਡਰ। ਕਿੰਨੇ ਇਹ ਜਿਹੜੀ ਪੋਸਟ ਹੈ ਇੰਡੀਆ ਦੀ, ਉਸ ਤੇ ਹਮਲਾ ਕਰਨਾ ਸੀ? ਮੋਰਚੇ ਤੇ? ਮੋਰਚੇ ਤੇ। ਇਸ ਨੇ ਕਿੰਨੇ ਪੈਸੇ ਕਿੰਨੇ ਦਿੱਤੇ ਸੀ?
30-25 हजार।
25,000 ਪੈਸੇ ਸੀ?
30-25 हजार।
ਅੱਛਾ, ਕੀ ਆਖਿਆ ਪੈਸੇ ਦੇ ਕੇ, ਕੀ ਆਖਿਆ ਉਹਨੇ?
हमला करना।
ਹਮਲਾ ਕਰਨਾ। ਕਿੱਧਰ ਹਮਲਾ ਕਰਨਾ?
जंगल बॉर्डर में।
ਜੰਗੜ ਬਾਰਡਰ ਤੇ। ਕਿਸ ਤੇ?
ਫੌਜੀਆਂ ਦੇ।
ਫੌਜੀਆਂ ਤੇ ਹਮਲਾ ਕਰਨਾ।
ତେବେ ଏନେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପାକିସ୍ତାନର ଦୋମୁହାଁ ନୀତି ତ ସବୁବେଳେ ସାମ୍ନାକୁ ଆସିଥାଏ, ସାରା ବିଶ୍ୱ ଜାଣିଛି। ଏବେ ପୁଣି ସାମ୍ନାକୁ ଆସିଛି ପାକିସ୍ତାନର ଏଭଳି ଦୋମୁହାଁ ନୀତି। ଭାରତୀୟ ସେନା ଶିବିର ଉପରେ ଆକ୍ରମଣ ପାଇଁ ଏକ ବଡ଼ ଯୋଜନା କରିଥିଲା। କାଶ୍ମୀର ରଜୌରୀ ନିକଟରୁ ଲସ୍କର ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏକ ବଡ଼ ସଫଳତା ବୋଲି କୁହାଯାଇପାରେ, କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ପାକିସ୍ତାନର ଦୋମୁହାଁ ନୀତି କେବେ ବନ୍ଦ ହେଇଥିଲା? କେବେ ବନ୍ଦ ହେଇନି। ସେ ସବୁ ଦୋମୁହାଁ ନୀତି ସେ ସାରା ବିଶ୍ୱ ଆଗରେ ନିଜକୁ ଭଲ ବୋଲି କହି ହଉଛି, କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାକିସ୍ତାନ ସେନାର, ଖାସ କରି ପାକିସ୍ତାନ ଆର୍ମିର, ସେମାନେ ଯଦି ସର୍ଭାଇଭ କରିବାକୁ ହେଲେ ଭାରତରେ ଆତଙ୍କବାଦୀ ଘଟଣା ଘଟେଇବାକୁ ପଡିବ ତାଙ୍କୁ, ତାହେଲେ ସେମାନେ ସର୍ଭାଇଭ କରିପାରିବେ। ତେଣୁ ଏଇଟା ତ କିଛି ଏଥିରେ ଗୋଟେ ବଡ କଥା ନୁହେଁ, ସେଇଟା ସବୁବେଳେ ଚାଲିଛି। ସେ ଏଇ ଯୋଉ ଘଟଣାରେ ପାକିସ୍ତାନ ଆଇଏସ୍ ଯୋଉ ଯିଏ ଧରା ପଡିଛି, ଯୋଉ ଆତଙ୍କବାଦୀ, ସେ ସବୁ କଥା କହିଦେଇଛି। ଜଣେ ପାକିସ୍ତାନ ଆଇଏସ୍ ର ଜଣେ କର୍ଣ୍ଣେଲ ରାଙ୍କର ଅଫିସର ତାଙ୍କୁ 30,000 ଟଙ୍କା ଦେଇଛି ବୋଲି ସେ କହିଲା। 30,000 ଟଙ୍କା ଦେଇକିରି ଭାରତୀୟ ସେନାର ଯୋଉ ନୌସରା ସେକ୍ଟରର ଦିଟା ପୋଷ୍ଟ ଥିଲା, ଗୋଟେ ଝଙ୍ଗାର ଆଉ ଗୋଟେ ଲାମ, ଦିଟା ପୋଷ୍ଟରେ ଆର୍ମି ପୋଷ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ତାଙ୍କୁ ଟଙ୍କା ଦିଆହେଇଥିଲା। ଜଣକୁ 30,000 ଦେଇଛି ମାନେ ସେ ଆଉ 21 ତାରିଖ, 21 22 ତାରିଖ ରାତିରେ ଗୋଟେ ହେଇଥିଲା, 22 23 ତାରିଖ ରାତିରେ ଗୋଟେ ହେଇଥିଲା। ଝଙ୍ଗାରରେ 21 22 ତାରିଖ, ଲାମରେ 22 23 ତାରିଖରେ। ସେଥିରେ ତାଙ୍କ ଆର୍ମି ପୋଷ୍ଟକୁ, ଫରୱାର୍ଡ ପୋଷ୍ଟକୁ ସେ ଆକ୍ରମଣ କରିବା ପାଇଁ ସେ ତାଙ୍କୁ ଟଙ୍କା ଦିଆହେଇଥିଲା। ସେଥିରୁ ଲାମ ପୋଷ୍ଟରେ ତ ସେ ମାଇନ୍ ଫିଲ୍ଡରେ ଦି ଜଣ ଭାରତର ସେନା ଯୋଉ ମାଇନ୍ ଫିଲ୍ଡ ବିଛେଇଥିଲା, ସେଥିରେ ଦି ଜଣ ତାଙ୍କର ଆତଙ୍କବାଦୀ ମଲେ। ସେଠି ବ୍ଲାଷ୍ଟ ହେଲା, ସିରିଜ ବ୍ଲାଷ୍ଟ ହେଇକିରି ସେଠି ମଲେ, ତାଙ୍କ ବଡି ପରେ ଅଣା ହେଲା। ଆଉ ଝଙ୍ଗାର ପୋଷ୍ଟରେ ଏଇ ଯୋଉ ଆତଙ୍କବାଦୀ ଯିଏ ଧରା ପଡିଛି, ସେଠି ସେ ଆସି ଯେତେବେଳେ ଫେନ୍ସ କାଟୁଥିଲା, ସେତେବେଳକୁ ତାକୁ ଚ୍ୟାଲେଞ୍ଜ କରାହେଇଥିଲା। ସେନା ତାକୁ, ଭାରତୀୟ ସେନା ଚ୍ୟାଲେଞ୍ଜ କରି ଗୁଳି ମାରିଥିଲା, ସେଥିରେ ସେ ଇଞ୍ଜୁର୍ଡ ହେଇଥିଲା, ତାକୁ ଜିଅନ୍ତା ଧରା ହେଇଛି। ତେଣୁ ଏଇଟା କିଛି ଗୋଟେ ମାନେ ନୂଆ କଥା ନୁହେଁ। ପାକିସ୍ତାନ ତାର ଏଇ ରଣନୀତି ଚଲେଇ ରଖିଛି, ସେ ଚାଲିଥିବ ଯୋଉ ପର୍ଯ୍ୟନ୍ତ ସେମାନେ ମାନେ ପାକିସ୍ତାନ ଯଦି ସର୍ଭାଇଭ କରିବାକୁ ଚାହିଁବେ ସେମାନେ ଆର୍ମି, ତାଙ୍କର ଆର୍ମି, ତାହେଲେ ସେମାନେ ଭାରତ ବିରୁଦ୍ଧରେ କିଛି ନା କିଛି ଏଇ ପ୍ରକାରର ଅନୁପ୍ରବେଶ କରି ଭାରତରେ ଆତଙ୍କବାଦୀ ଘଟଣା ଘଟେଇବାଟା ଏଟା ଚାଲି ରହିଥିବ। ଆଉ ଏଇ ଯୋଉ ଯୁବକମାନେ, ପାକିସ୍ତାନର ବର୍ତ୍ତମାନ ଆର୍ଥିକ ସ୍ଥିତି ବହୁତ ସାଂଘାତିକ, ତେଣୁ ସେମାନେ ଯାହା ବି ଟଙ୍କା ଦେଲେ ବି ସେମାନେ ନିଜକୁ ମାନେ ସାକ୍ରିଫାଇସ କରିବା ପାଇଁ ରାଜି ଅଛନ୍ତି, ଆସିକି ମରିବେ, କାରଣ କିଛି ଟଙ୍କା ମିଳିଯିବ। ତେଣୁ ବହୁତ ଇଜିଲି ତାଙ୍କର ସେଠି ଲୋକ ମିଳିଯାଉଛନ୍ତି ଏସବୁ ଆତଙ୍କବାଦୀ ଘଟଣା ଘଟେଇବା ପାଇଁ। ତାଙ୍କୁ ଟ୍ରେନିଂ ଦିଆହଉଛି ତାଙ୍କ କ୍ୟାମ୍ପରେ, ତାପରେ ଲଞ୍ଚ ପ୍ୟାଡରେ ନେଇକି ତାଙ୍କୁ ଛଡା ହଉଛି, ସେମାନେ ସେଠୁ ଭାରତ ଭିତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ତ ମାନେ ପାକିସ୍ତାନ ଅଲରେଡି ଏକ୍ସପୋଜ ହେଇସାରିଛି ସାରା ବିଶ୍ୱରେ। ଆଉ କିନ୍ତୁ
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ପୁଣି ସାମ୍ନାକୁ ଆସିଛି ପାକିସ୍ତାନର ଦୋମୁହାଁ ନୀତି। ଆତଙ୍କବାଦୀଙ୍କୁ କେବଳ ପ୍ରଶ୍ରୟ ଦେଉଛି ତାହା ନୁହେଁ, ଭାରତରେ ଆକ୍ରମଣ ପାଇଁ ପଠାଉଥିବା ଖୋଦ୍ ଆତଙ୍କବାଦୀ ନିଜେ ସ୍ୱୀକାର କରିଛି। ଆହୁରି 24 ଘଣ୍ଟା ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏଁ ଏହା ବ୍ୟାପିଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ହୋଇଛି। ସେପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିଛି। ଆଜି ସକାଳ 9ଟା ସୁଦ୍ଧା ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବନ୍ୟାରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ବିଶେଷ କ୍ଷୟକ୍ଷତି ହୋଇଛି। 70ରୁ ଅଧିକ ପଞ୍ଚାୟତର 200ରୁ ଅଧିକ ଗାଁ ଏବେ ବି ପ୍ରଭାବିତ। ସେହିପରି 30ରୁ ଅଧିକ ପଞ୍ଚାୟତର 136ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ନଦୀର ଜଳପତନ ଖସୁଥିଲେ ବି ବହୁ ତଳିଆ ଅଞ୍ଚଳରୁ ପାଣି ଛାଡ଼ିନି। ଏବେ ବି ଅନେକ ଗାଁର ରାସ୍ତା ଉପରେ ପାଣିର ସୁଅ, ଗମନାଗମନର ଭରସା କେବଳ ଡଙ୍ଗା। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳରେ ରଖି ପ୍ରଶାସନ ରନ୍ଧା ଖାଦ୍ୟ ଦେଉଛି। 4ଟି ବ୍ଲକ ପାଇଁ 11ଟି ମେଡିକାଲ ଟିମ୍ ପ୍ରଶାସନ ଯୋଗାଇ ଦେଇଛି। ମୁଖ୍ୟତଃ ତଳି ଅଞ୍ଚଳରୁ ପାଣି ନିଷ୍କାସନର ବାଟ ବନ୍ଦ ଯୋଗୁଁ ବନ୍ୟା ପାଣି ଗାଁରୁ ଖସୁନି। ଏବେ ତଳେ ପାଣି, ଉପରେ ବର୍ଷା। ଏମିତିରେ ଏ ପାଣି କମିବାକୁ ଆହୁରି 2ରୁ 3 ଦିନ ଲାଗିବ ବୋଲି କୁହାଯାଉଛି। ଧୀରେ ଧୀରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ହେଲେ ଲଘୁଚାପ ବର୍ଷାକୁ ନେଇ ବିପନ୍ନ ପୁଣି ବନ୍ୟା ଦୁର୍ଦ୍ଦଶା ବଢ଼ିବାର ଆଶଙ୍କା କରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ, ସୁବର୍ଣ୍ଣରେଖାର ଜଳସ୍ତର କମୁଛି, ଗୋଟେ ଆଶ୍ୱସ୍ତିକର କଥା, କିନ୍ତୁ ବନ୍ୟା ଛାଡ଼ି ଯାଇଛି। ଏପଟେ ଯେଉଁ 4ଟି ବ୍ଲକ ରହିଛି ବାଲେଶ୍ୱର ଜିଲ୍ଲାର, ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ, ଇଏ 4ଟି ବ୍ଲକ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି। ବର୍ତ୍ତମାନର ସ୍ଥିତି କ'ଣ? ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଗଲାଣି କି? ଲୋକମାନେ ଘରକୁ ଫେରିଲେଣି କି? କ'ଣ ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିଲେ, ନିଶ୍ଚିତ ପ୍ରଥମ କଥା ହେଉଛି ଯେ ବନ୍ୟା ଛାଡ଼ିଛି, ଏଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆପଣ ଦେଖନ୍ତୁ, ତଳିଆ ଅଞ୍ଚଳରେ ଏବେ ବି କିଛି ଜାଗାରେ ପାଣି ରହିଛି, ଅଳ୍ପ ପାଣି, ପାଣି ଧୀରେ ଧୀରେ କମିଲାଣି, କିନ୍ତୁ ସବୁ ଲୋକ ଘରକୁ ଫେରିନାହାନ୍ତି। ଆପଣ ଆମ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କୁଲାଚଳର ବାତ୍ୟା ଆଶ୍ରୟସ୍ଥଳୀ ଚିତ୍ର ଦେଖାଉଛି, ଯେଠି ପାଖାପାଖି ବର୍ତ୍ତମାନ ବି 100 ପାଖାପାଖି ଲୋକେ ଏ ବାତ୍ୟା ଆଶ୍ରୟସ୍ଥଳୀ ଆଶ୍ରୟ ନେଇଛନ୍ତି। ଆମେ ପୁରା ଗାଁ ଯେତେବେଳେ ବୁଲିଲୁ, ଦେଖିଲୁ ଏଠି ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି, କାରଣ ଏଠି 5ରୁ 6 ଫୁଟରେ ପାଣି ପଶିଥିଲା। ଯେଉଁଗୁଡ଼ିକ ପକ୍କା ଘର ଅଛି ସେ ଠିକ୍ ରହିଛି, କିନ୍ତୁ ଯେଉଁଗୁଡ଼ିକ ମାଟି ଘର ରହିଥିଲା, ଯେଉଁଗୁଡ଼ା କଚା ଘର ରହିଥିଲା, ସେ ସବୁ ଗୁଡ଼ିକ ଭାଙ୍ଗି ଯାଇଛି ଆମେ ଦେଖିବାକୁ ପାଇଛୁ। ତେଣୁ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଦୁର୍ଦ୍ଦଶା କମିନି ଆଉ କ୍ଷୟକ୍ଷତି ବର୍ତ୍ତମାନ ଯେଉଁ ଲୋକଙ୍କର ହେଇଛି ତାହା ସ୍ପଷ୍ଟ ଭାବରେ ବାରି ହେଉଛି ଯେ ବନ୍ୟାର କେତେ ପ୍ରଭାବ ଥିଲା। ଯଦି ବା ବର୍ତ୍ତମାନ ବନ୍ୟା ପାଣି ନାହିଁ, ପ୍ରାୟ ଅଞ୍ଚଳରୁ ସବୁ ଜାଗାରୁ ଖାଲି ହେଲାଣି ଏବଂ ଚାଷ ଜମିରୁ ଧୀରେ ଧୀରେ ପାଣି ମଧ୍ୟ କମୁଛି, କିନ୍ତୁ ତା ଭିତରେ ମଧ୍ୟ ଲୋକଙ୍କ ଅନେକ ଦୁର୍ଦ୍ଦଶା ଲାଗିଛି। ଆଜ୍ଞା, ଟିକେ କଥା ହେବି ଆପଣଙ୍କ ସହିତ। ଏ ଅଞ୍ଚଳରେ କେତେ କ'ଣ ଘର ଭାଙ୍ଗିଛି, କ'ଣ କ୍ଷୟକ୍ଷତି ହେଇଛି ସବୁ ବନ୍ୟା ପାଇଁ?
ବନ୍ୟା ପାଇଁ ଚାଷ ତ ସମ୍ପୂର୍ଣ୍ଣ ଯିବାକୁ ବସିଛି, ବାକି ଘର ବହୁତ ଘର କାନ୍ଥ ଘର ସବୁ ଭୁଷୁଡ଼ି ଯାଇଛି। ଲୋକେ ସମସ୍ତେ ପ୍ରାୟ 400 ଖଣ୍ଡେ ଲୋକ ଆସି ଆମ ବାତ୍ୟା ଘରେ ଥିଲେ। ତେଣୁ ଶୁଖିଲା ଖାଦ୍ୟ କିଛି ଦିଆଯାଇଛି ପ୍ରଶାସନ ତରଫରୁ ଓ ରୋଷେଇ କରି କିଛି ଖାଦ୍ୟ ଖାଇବାକୁ ଦିଆଯାଇଛି। ତେଣୁ ଆଜି କାଲି ରାତିର ଟିକେ ପାଣି କମିଯାଇଛି, ଆଜି ଏବେ ଜୁଆର ପାଣି ଆସିଲେ ଆବେଳେ ପୁଣି ଫୁଲି ଫୁଲି ଚାଲି ଆସିବ। ଏଇ ପରିସ୍ଥିତିରେ ଲୋକ ଅଛନ୍ତି।
ମାଉସୀ, ଆପଣ ଘରଟା କୋଉଠି, କ'ଣ ହେଇଛି ଘର?
ଘର କୋଲାଚଳର ଘର ବୁଡ଼ି ଯାଇଛି। ଆମେ ବାତ୍ୟା ଘରେ ଅଛୁ ଆଉ ରାନ୍ଧଣା ଖାଉଛୁ, ଆଉ ଏରକମ ବହୁତ ପରିସ୍ଥିତିରେ ଆମେ ଅଛୁ।
ଘର ଆପଣଙ୍କର କେତେ ଜଣ ଲୋକ ରହିଥିଲେ, ବର୍ତ୍ତମାନ ସମସ୍ତେ କ'ଣ ଏଇଠି ଅଛନ୍ତି?
ଆମ ଘର ହେଉଛି 10-12 ଲୋକ, ଆମେ ବାତ୍ୟା ଘରେ ଅଛୁ।
ସବୁ ଘର ଆପଣ ପୁରା ଭାଙ୍ଗି ଯାଇଛି?
ପୁରା ଭାଙ୍ଗି ଯାଇଛି। ପୁଅ ଗୋଟେ ପାଖ ଘରେ ପଇଲେ, ଆଉ ଆମେ ପଲାଇ କାନ୍ଥ ଘର ସବୁ ଭାଙ୍ଗି ଯାଇଛି।
ମାଉସୀ, କ'ଣ ଆପଣଙ୍କ ଘର କ'ଣ ହେଇଛି?
ଘର ଆମର ଭାଙ୍ଗିଯାଇଛି, ବନ୍ୟା ବୁଡ଼ିଯାଇଛି, ଜଳ ଘର ପଶିବାର ବାତ୍ୟା ଘରକୁ ପଳେଇ ଆସିছে, ବୁଝିଛ ବା?
ତ ଶୁଣୁଥିଲେ ଗାୟତ୍ରୀ, ଯାହା ଲୋକଙ୍କର କୋଉଠି ନା କୋଉଠି ଗୋଟେ ପ୍ରତିକ୍ରିୟା ଅଛି। ଆଜ୍ଞା ମାଉସୀ, କ'ଣ ହେଇଛି ଆପଣଙ୍କର?
ଏକଦମ ଘର ମୋର ନାହିଁ କିଛି, ଏଇଠି ଅଛି ଆଜି 5-6 ଦିନ ହେଲା।
କ'ଣ ଖାଉଛନ୍ତି, କେମିତି ରହିଛନ୍ତି?
ଏଠି ରାନ୍ଧିକି ଦଉଛନ୍ତି ଆମକୁ।
ଆଚ୍ଛା, ଏବେ ତ ବନ୍ୟା ଛାଡ଼ିଲାଣି, ଘର କ'ଣ କେମିତି ଯାଇକି ରହିବେ, କୋଉଠି ରହିବେ?
କି ସେଇ ରହିବା ପାଇଁ ବେଶୀ କଷ୍ଟ, କିଛି ନାହିଁ, ରହି ହଉନି, କାନ୍ଥ ପଡ଼ିଯାଇଛି ଏକଦମ ଏକଦମ, କେମିତି ରହିବା? ଗୋଟେ କାଗଜ ପକେଇଦେଲେ କାଗଜ ମେଘ ହେଲା, ଉପରୁ ଜଳ ପଡ଼ିଲା, କେମିତି ରହିବା?
ଶୁଣୁଥିଲେ ଗାୟତ୍ରୀ, ଯାହା ପ୍ରତିକ୍ରିୟା ରହିଛି ଯେ ସେମାନଙ୍କ ସବୁ ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ସିନା ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କୋଉଠିକି ଯିବେ? କାରଣ ଘର ମାଟି ଘର, ଯେଉଁ କଚା ଘର ଥିଲା, ପ୍ରାୟ ସେ ଘର ଗୁଡ଼ିକ ସବୁ ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ସେମାନେ ଏଇଠି ରହିଛନ୍ତି। ଯଦି ବା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା, ଏଇ ଜାଗାରେ ରଖାଯାଇଥିଲା, ଖାଦ୍ୟ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି ସେମାନଙ୍କୁ ଘରକୁ ଫେରିବାର ଅଛି। କିନ୍ତୁ ଏଇ ସ୍ଥିତିରେ ଘର ଯେହେତୁ ଭାଙ୍ଗି ଯାଇଛି, ଏଭଳି ଅସହାୟ ଅବସ୍ଥାରେ ଏଠି ବାତ୍ୟା ଆଶ୍ରୟସ୍ଥଳ ପଡ଼ି ରହିଛନ୍ତି ଲୋକେ, ଯାହା ମଧ୍ୟ ସେମାନେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଭୋଗରାଇ ଏବଂ ବାଲିଆପାଳ ଏଇ ଦୁଇଟି କଥା କହିବା, ଏଇ ଦୁଇଟି ବ୍ଲକରେ ବର୍ତ୍ତମାନ କିଛି ତଳିଆ ଅଞ୍ଚଳରେ ବର୍ତ୍ତମାନ ବି ପାଣି ଅଛି, ବାକି ଛାଡ଼ିଲେ ଅନ୍ୟ ବ୍ଲକ ଗୁଡ଼ିକରେ ପାଣି କମିଲାଣି, ସେଭଳି କୌଣସି ସମସ୍ୟା ନାହିଁ। କିନ୍ତୁ ଭୋଗରାଇରେ କିଛି ଅଞ୍ଚଳ ଏବଂ ବାଲିଆପାଳରେ ଯେଉଁ କୁଲାଚଳର ଚିତ୍ର ଦେଖୁଥିଲେ, ଏସବୁ ଅଞ୍ଚଳରେ ବ୍ୟାପକ ଲୋକଙ୍କର କ୍ଷତି ହେଇଛି ଏବଂ ସେମାନେ ଏଇ ଯେଉଁ କ୍ଷତି ବର୍ତ୍ତମାନ ତାର ଯେଉଁ ଦେଖୁଥିଲେ, ଯେଉଁ ତାଙ୍କ ମନରେ ଯେଉଁ ଦୁଃଖ ଅଛି ବା ତାଙ୍କର ଯେଉଁ ନଷ୍ଟ ହେଇଛି, ତା ସ୍ପଷ୍ଟ ତାଙ୍କ କଥାରୁ ମଧ୍ୟ ବାରି ହେଉଥିଲା।
ବିଲକୁଲ ସତ୍ୟଜିତ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଶେଷ ଭାବରେ ଭୋଗରାଇ ଏବଂ ବାଲିଆପାଳ ବ୍ଲକ କ୍ଷତିଗ୍ରସ୍ତ ହୋଇଛି। 70ରୁ ଅଧିକ ପଞ୍ଚାୟତର 200ରୁ ଅଧିକ ଗାଁ ପ୍ରଭାବିତ ହୋଇଛି, ଯାହା ତଥ୍ୟ ଆପଣ ଦେଉଛନ୍ତି। ସେପରି 30ରୁ ଅଧିକ ପଞ୍ଚାୟତର 136ରୁ ଅଧିକ ଗାଁ ବର୍ତ୍ତମାନ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ବି ରହିଛନ୍ତି, ଘରକୁ ଫେରି ପାରୁନାହାନ୍ତି, ଘରଦ୍ୱାର ଭାଙ୍ଗି ଯାଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯେଉଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ସେଥିରେ କିଛି ତ୍ରୁଟି ରହୁନି ତ? ସେ ନେଇ କିଛି ଅଭିଯୋଗ ସାମ୍ନାକୁ ଆସୁନି ତ? ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିକୁ 5-6 ଦିନ ହେଲାଣି ସେମାନେ ଏଠାରେ ରହିଛନ୍ତି, ସେମାନେ ଯଥାଶୀଘ୍ର କିଭଳି ଘରକୁ ଫେରିବେ? ସେମାନଙ୍କର ଘର ଯେହେତୁ ନାହିଁ, ତାକୁ କେମିତି ମରାମତି କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ କିଛି ଷ୍ଟେପ୍ ନିଆଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ, କାରଣ ଆପଣ ଏଠି ଦେଖୁଥିବେ ଯେଉଁ ଲୋକ ରହିଛନ୍ତି ସେଥିରେ ଛୋଟ ପିଲା ଅଛନ୍ତି, ମହିଳା ଅଛନ୍ତି, ଶିଶୁ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ନିଜ ନିଜ ଘରକୁ ପହଞ୍ଚିବେ ଆଉ ସୁରକ୍ଷିତ କିଭଳି ରହିବେ? କାରଣ ପ୍ରଶାସନ ପକ୍ଷରୁ ଯେଉଁ ଦିଆଯାଉଥିଲା, ରିଲିଫ ଦିଆଯାଉଥିଲା, ସେ ବନ୍ୟା ସମୟରେ ଦିଆଯାଉଥିଲା, କିନ୍ତୁ ବନ୍ୟାର ପରବର୍ତ୍ତୀ ସମୟରେ ତ ଆଉ ରିଲିଫ ଦିଆଯିବ ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଯଦି ଦେଖିବା ଯେ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ କ୍ଷତିପୂରଣର ଆବଶ୍ୟକତା ରହିଛି ମଧ୍ୟ ଚାରିଆଡ଼ୁ ଦାବି ରହୁଛି, ଯାହା ମଧ୍ୟ ଲୋକେ କହୁଛନ୍ତି। ଆଜ୍ଞା, କ'ଣ କ୍ଷତି ହେଇଛି ଆପଣଙ୍କର, ଏବେ ଚାହୁଁଛନ୍ତି କ'ଣ ଆପଣ?
ଯାଇକି ଏବେ ଚାହୁଁଛନ୍ତି ଘରେ ଚୁଲି ଜଳୁନାହିଁ, ସେଇ ରନ୍ଧାବଢ଼ା କରି ଖାଇବେ କେଉଁଠି? ସେଇଥିପାଇଁ ସେ ଆପଣମାନଙ୍କର ବାତ୍ୟା ସ୍ଥଳରେ ରହିଛନ୍ତି। ସେଇଟା ଯଦି ସରକାରଙ୍କ ଦୃଷ୍ଟିରୁ ଯେଟା ସାହାଯ୍ୟ ଦେବେ, ସେଇଟା ଖାଇସାରିଲା ପରେ ତାପରେ ଯେତେବେଳେ ଶୁଖିଲିବ ସେତିକା ବେଳେ ଯାଇକି ଚୁଲି।
କେତେ ଦିନ ଲାଗିବ ତଥାପି ଭାବୁଛନ୍ତି ଠିକ ହବାକୁ?
ଘର ବୁଡ଼ି ଯାଇଛି ମାନେ ସେଟା କ'ଣ କରିବେ? ଘର ବୁଡ଼ି ଯାଇଛି, ଚୁଲି ବୁଡ଼ି ଯାଇଛି, ସେ ରନ୍ଧାବଢ଼ା କରିପାରୁନାହାନ୍ତି।
ନିଶ୍ଚିତ ଯାହା କହୁଥିଲେ ମଧ୍ୟ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ରହିଛି, ଅନେକ ଅସୁବିଧାରେ ରହିଛନ୍ତି ଏବଂ ସମୟ ମଧ୍ୟ ଲାଗିବ ସେମାନଙ୍କୁ ଏ ସ୍ଥାନରୁ ନିଜ ଘରକୁ ଫେରିବାକୁ, କାରଣ ସମ୍ପୂର୍ଣ୍ଣ ଭାବରେ ମାଟି ଘର, କଚା ଘର ବୁଡ଼ିକି ରହିଛି ବା ଭାଙ୍ଗି ଯାଇଛି ବା ଓଦା ହେଇ ରହିଛି।
ବିଲକୁଲ, ଘର ଯେହେତୁ ଭାଙ୍ଗି ଯାଇଛି, ରହିବା ପାଇଁ ଜାଗା ନାହିଁ ଏବଂ ରୋଷେଇ କରି ଖାଇବା ଅବସ୍ଥାରେ ନାହାନ୍ତି ସେମାନେ, ତେଣୁ ବାଧ୍ୟରେ ଏମାନେ ରହିଛନ୍ତି ବନ୍ୟା ଆଶ୍ରୟସ୍ଥଳୀରେ। ଏମାନଙ୍କ ପ୍ରଶାସନ ପକ୍ଷରୁ ଖାଦ୍ୟ ତ ଯୋଗାଇ ଦିଆଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ମନରେ ସେଇ ଆଶା ଆଶଙ୍କା ରହିଛି ଯେ ଯଥାଶୀଘ୍ର ସେମାନେ କିଭଳି ନିଜ ଘରକୁ ଫେରିବେ, ସେଠାରେ ନିଜେ ସୁରକ୍ଷିତ ରହିବେ ଏବଂ ରାନ୍ଧିବାଢ଼ି ସେମାନେ ନିଜେ ଖାଇବେ, ଦି ଓଳି ଦି ମୁଠା ଖାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ସେମାନେ ଘରକୁ ଫେରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସତ୍ୟଜିତ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ୱାସରୁଦ୍ଧରୁ ହୋଇଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ମୃତ୍ୟୁ। ଆତ୍ମହତ୍ୟା ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତଚିହ୍ନ ନାହିଁ। ସେପଟେ ଏବେ ବି ରହସ୍ୟରେ ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣା ପରେ ଏପର୍ଯ୍ୟନ୍ତ ଥାନାରେ ହାଜର ହୋଇନାହାନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତ କେଉଁଆଡ଼େ ଚାଲିଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଶ୍ୱେତାଙ୍କ ପରିବାର ଲୋକଙ୍କ ବାରମ୍ବାର ଅଭିଯୋଗ ଏବଂ ଏକାଧିକ ବଳିଷ୍ଠ ପ୍ରମାଣ ପରେ ବି ପୋଲିସର ତଦନ୍ତକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସନ୍ଦେହରେ ପୋଲିସର ଭୂମିକା। ଅଭିଯୁକ୍ତ ପ୍ରେମିକ ବିରୋଧରେ ଏକାଧିକ ବଳିଷ୍ଠ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ହେଉନି ଆକ୍ସନ? କାହିଁକି ବୟଫ୍ରେଣ୍ଡ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ? ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଛି କି? ଶ୍ୱେତାଙ୍କ ରୁମ୍ରୁ ମିଳିଥିଲା ରହସ୍ୟମୟ ଡାଏରୀ। ଡାଏରୀରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁ ଲେଖିଥିଲେ ଶ୍ୱେତା। ସୌମ୍ୟଜିତଙ୍କୁ ବହୁତ ଭଲ ପାଉଥିବା ନେଇ ଡାଏରୀରେ ଉଲ୍ଲେଖ ଥିଲା। ଭାଇରାଲ ହୋଇଥିବା ଅଡିଓରେ ବି ଥିଲା ନିର୍ଯାତନାର ସୁରାଗ। ଶ୍ୱେତାଙ୍କୁ ସୌମ୍ୟଜିତ ଗାଳିଗୁଲଜ କରୁଥିବା ଜଣାପଡ଼ିଥିଲା। ଏପଟେ ଶ୍ୱେତାଙ୍କ ପରିବାର ମଧ୍ୟ ବାରମ୍ବାର ଦୋହରାଉଛନ୍ତି ଯେ ବୟଫ୍ରେଣ୍ଡ ସୌମ୍ୟଜିତ ହିଁ ଝିଅର ଆତ୍ମହତ୍ୟା ପାଇଁ ଦାୟୀ। ଶ୍ୱେତାଙ୍କ ପରିବାରର ଅଭିଯୋଗ, ଝିଅକୁ ବ୍ଲାକମେଲ କରୁଥିଲେ ସୌମ୍ୟଜିତ। ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଇଛନ୍ତି। ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲେ ସୌମ୍ୟଙ୍କ ପରିବାର। ବ୍ଲାକମେଲ ଯୋଗୁଁ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ ଶ୍ୱେତା। ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ସୌମ୍ୟଜିତ ହିଁ ଦାୟୀ। ଏତେ ସବୁ ବଳିଷ୍ଠ ଅଭିଯୋଗ ପରେ ବି ପୋଲିସ ସୌମ୍ୟଜିତଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବରଂ ଡିସିପି କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତାଙ୍କ ନାଁରେ ଦଫା 306 ଲଗାଯାଇଛି।
ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତାଙ୍କ ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ ଆଇଆଇସି ରେଗୁଲାର ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି, ସେମାନେ କୋଅପରେଟ୍ କରିବେ और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ସେପଟେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ଜଣାପଡ଼ିଛି। ତେଣେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁରେ 306 ଦଫା ଲାଗିଥିଲେ ବି ପୋଲିସ ପାଖରେ ହାଜର ହୋଇନାହାନ୍ତି। ଏତିକି ବେଳେ ଆସିଛି ପରିବାର ଲୋକଙ୍କ ସିସିଟିଭି ଫୁଟେଜ। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ପରିବାର ଲୋକ ଘରୁ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ଦେଖିବାର କଥା କେବେ ହାଜର ହେଉଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ।
ପୋଷ୍ଟମର୍ଟମ ରିପୋର୍ଟ ତିଆରି କରିଦେଇଛନ୍ତି, କେବଳ ଥାନାକୁ ହ୍ୟାଣ୍ଡ ଓଭର କରିବେ। ଏବଂ ତାଙ୍କ ଲେଖା ଅନୁସାରେ ଯାହା ଜଣାପଡ଼ୁଛି, ସେ ହ୍ୟାଙ୍ଗିଂରେ ଏମିତି ହେଇଛି ତାଙ୍କର, ଯେଉଁଟାକି ଜୀବନ୍ତ ଅବସ୍ଥାରେ ହେଇଛି। ତାଙ୍କୁ କେହି ମଲା ପରେ ଟାଙ୍ଗି ଦେଇନାହାନ୍ତି। ସେଟାକୁ ସେ ନିଜେ କିମ୍ବା କ'ଣ ହଉ, ସେଟା ଆଣ୍ଟିମର୍ଟମ ବୋଲି କହିବାକୁ ପଡ଼ିବ। ଜୀବନ୍ତ ଅବସ୍ଥାରେ ତାଙ୍କର ବଡ଼ିରେ ଅନ୍ୟ କୁଆଡ଼େ କ୍ଷତ ନାହିଁ ତାଙ୍କ କହିବା ଅନୁସାରେ।
ପୋଲିସ ପାଖରେ ଅଛି ବଳିଷ୍ଠ ପ୍ରମାଣ, ସିଡିଆର୍, ସିସିଟିଭି ଫୁଟେଜ, ଫଟୋ ଏବଂ ଡାଏରୀ। ଏତେ ସବୁ ପ୍ରମାଣ ଥାଇ ପୋଲିସ ତଦନ୍ତକୁ ବାଟବଣା କରୁଛି କ'ଣ ପାଇଁ? ମାମଲାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ?
କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ, ପୋଲିସ ପାଖରେ ତ ବଳିଷ୍ଠ ପ୍ରମାଣ ରହିଛି, ସିଡିଆର ରିପୋର୍ଟଠୁ ଆରମ୍ଭ କରି ମୋବାଇଲ ଫୋନ, ଡାଏରୀ ସବୁ କିଛି ରହିଛି ଏବଂ ଏପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସି ସାରିଛି, କିନ୍ତୁ ସୌମ୍ୟଜିତକୁ ନୋଟିସ୍ କରାଗଲା ପରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ପାଖରେ ପୋଲିସ ନ ପହଞ୍ଚିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଏଇ ଘଟଣା ଯଦି ଆମେ କହିବା, ପୋଲିସ ତାର ତଦନ୍ତର ଦିଗ ହୁଏତ ସକ୍ରିୟ କରିଛି, କ୍ରିୟାଶୀଳ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ର କେଉଁଠି ଅଛନ୍ତି ତାହା ପୋଲିସ ସ୍ପଷ୍ଟ କରିପାରୁନାହିଁ। ଏକଥା କୁହାଯାଉଛି, ଯେତେବେଳେ ସୌମ୍ୟଜିତ ମହାପାତ୍ର ତାଙ୍କ ଘରେ ନଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ ପୋଲିସ ମଧ୍ୟ ଅବଗତ କରିଛି, କିନ୍ତୁ ସୌମ୍ୟଜିତ ମହାପାତ୍ର ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଯଦିଓ ବିଧିବଦ୍ଧ ଭାବରେ କୁହାଯାଇ ନାହିଁ। ତେଣୁ ପୋଲିସ ଆଶଙ୍କା କରିଛି କିମ୍ବା ସନ୍ଦେହ କରୁଛି, ବୋଧହୁଏ ଘଟଣା ପରେ ପରେ, ଅର୍ଥାତ୍ ଯେଉଁଦିନ ଶ୍ୱେତାଙ୍କ ପରିବାର ଲୋକ ଅଭିଯୋଗ ଆଣିଲେ ବ୍ଲାକମେଲିଂ କରୁଥିବା ନେଇ ଏବଂ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ କରିଥିଲେ, ତା ପରଠାରୁ ସୌମ୍ୟଜିତ ମହାପାତ୍ର ଫେରାର ଥିବା ପୋଲିସ ଆଶଙ୍କା କରୁଛି। ସେଥିପାଇଁ ବୋଧହୁଏ ଏ ପର୍ଯ୍ୟନ୍ତ ସୌମ୍ୟଜିତଙ୍କର କୌଣସି ସୁରାକ ମିଳିପାରେ ନାହିଁ। ପୋଲିସ ଗତକାଲି କହିଥିଲା ଯେ ସୌମ୍ୟଜିତ ମାନସିକ ଅବସ୍ଥା ଭଲ ନୁହଁ। ସୌମ୍ୟଜିତ ଏମିତି କ'ଣ ଯେଉଁଥିପାଇଁ ସୌମ୍ୟଜିତକୁ ଡାକିବା ପାଇଁ ପୋଲିସ ଏତେ କୁଣ୍ଠାବୋଧ? କାହିଁକି ସୌମ୍ୟଜିତ ମାନସିକ ଅବସ୍ଥା ଭଲ ନୁହଁ ବୋଲି ପୋଲିସ କହୁଛି? ତ କୋଉଠି ନା କୋଉଠି ଏବେ ସୁଦ୍ଧା ପୋଲିସ ଏବେ ଅନ୍ଧାରରେ ବାଡ଼ି ବୁଲାଉଛି, କାହିଁକି ନା ପୋଲିସ ପାଖରେ ସେଭଳି କୌଣସି ତଥ୍ୟ ରଖିନାହିଁ କିମ୍ବା ଶ୍ୱେତା ଆତ୍ମହତ୍ୟାକୁ ନେଇ ପୋଲିସ ଏ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଠିକଣା ଜାଗାରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିପାରୁନାହିଁ କାହିଁକି ଶ୍ୱେତା ଆତ୍ମହତ୍ୟା କଲେ। ଯଦି ଆତ୍ମହତ୍ୟା କଲେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ, ତେବେ ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ସୌମ୍ୟଜିତ ମହାପାତ୍ର କିଭଳି ବାଧ୍ୟ କରୁଥିଲେ ଏବଂ ଯେଉଁ ଅଡ଼ିଓ କଲ୍ ସାମ୍ନାକୁ ଆସିଛି, ସେ ଅଡ଼ିଓ କଲ୍ର ସତ କ'ଣ ଥିଲା, ସେ ଅଡ଼ିଓ କଲ୍ କେବେଠାରୁ କିମ୍ବା ମୃତ୍ୟୁ ପୂର୍ବରୁ କେବେ କଥା ହେଇଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ବିଧିବଦ୍ଧ ଭାବେ କହିବା ଯଦି ପୋଲିସର ହାତ ଏ ପର୍ଯ୍ୟନ୍ତ ଖାଲି ରହିଛି ବୋଲି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ପୁରା ଘଟଣା ଯଦି ଆମେ ସାମ୍ନାକୁ ଆଣିବା, ଘଟଣାକୁ ଏବେ ସୁଦ୍ଧା 7 ଦିନ ବିତିଗଲାଣି, ତଥାପି ପୋଲିସ ସାମାନ୍ୟ ସୁରାକ ମିଳିପାରି ନାହିଁ।
ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଦୀପକ, ଘଟଣାକୁ 7 ଦିନ ବିତିଗଲାଣି, ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି, କିନ୍ତୁ ଏପଟେ ଯଦି ଆମେ ଦେଖିବା ବହୁ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ରହିଛି।
ପ୍ରଥମେ ସୌମ୍ୟଜିତ ମହାପାତ୍ରକୁ ପୋଲିସ ଜେରା କରିଥିଲା।
ଆପଣଙ୍କୁ ଲାଗୁଛି କି ଆଉ କିଛି ବଳିଷ୍ଠ ପ୍ରମାଣ ପୋଲିସକୁ ଦରକାର ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ପୋଲିସ ପାଖରେ ଶ୍ୱେତାଙ୍କର ମୋବାଇଲ ଫୋନ ଜବତ କରାଯାଇଛି, ଶ୍ୱେତାଙ୍କର ଡାଏରୀ ଜବତ ହୋଇଛି, ସିଡିଆର ରିପୋର୍ଟ ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏସବୁ ତଥ୍ୟ ବାଦ ପୋଲିସ ଦେଖୁଛି ଯେ ଶ୍ୱେତା ମୃତ୍ୟୁ ପାଇଁ କେତେ ମାତ୍ରାରେ ଦାୟୀ ଅଛନ୍ତି ସୌମ୍ୟଜିତ ମହାପାତ୍ର। ଯେଉଁ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ପରିବାର ଲୋକ, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ବରିଷ୍ଠ ପ୍ରମାଣ ଖୋଜୁଛି। ଯେ ପର୍ଯ୍ୟନ୍ତ ପୋଲିସ ହାତରେ ବରିଷ୍ଠ ପ୍ରମାଣ ନ ମିଳିବ, ସେ ପର୍ଯ୍ୟନ୍ତ ସୌମ୍ୟଜିତକୁ ପୋଲିସ ଗିରଫ କରିବ ବୋଲି ଆଶା କରାଯାଉ ନାହିଁ। ତେଣୁ ପୋଲିସ ବୋଧହୁଏ ଅଧିକରୁ ଅଧିକ ପ୍ରମାଣ ଖୋଜୁଛି ଏବଂ ଯେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସୌମ୍ୟଜିତକୁ ପୋଲିସ ଗିରଫ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସୌମ୍ୟଜିତ କେଉଁଠି ଅଛି ପୋଲିସ ମଧ୍ୟ ତାହା ସ୍ପଷ୍ଟ କରିପାରୁନାହିଁ କିମ୍ବା ତାଙ୍କ ପରିବାର ଲୋକଙ୍କୁ ଏନେଇ ଅବଗତ କରାଯାଇଛି ନାହିଁ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନାହିଁ। କେବଳ କୁହାଯାଉଛି।
ବିଲକୁଲ ଦୀପକ, ମୋଟାମୋଟି ଭାବରେ ଶ୍ୱେତାଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ପାଖରେ ଏକାଧିକ ବଳିଷ୍ଠ ପ୍ରମାଣ ରହିଛି, ତଥାପି ପୋଲିସର ତଦନ୍ତକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।